ଆଠଗଡ଼ରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସହରକୁ ସଫା ସୁତୁରା ରଖିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଘୋଷଯାତ୍ରାରେ ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପବିତ୍ର ଘୋଷ ଯାତ୍ରାରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମହିଳା ଆବର୍ଜନା ସଫାସୁତୁରା କରିବା ଓ ପରିବେଶକୁ ସ୍ୱଚ୍ଛ କରିବା ନିମନ୍ତେ 7ଟି ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 14 ଜଣ ମହିଳାଙ୍କୁ ସ୍ୱଚ୍ଛ ସାଥୀ ଭାବରେ ନିୟୋଜିତ କରାଯାଇ ଏହି ବ୍ୟାଟେରୀ ଚାଳିତ ଅଳିଆ ବୁହା ଗାଡ଼ି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସହର ପରିଷ୍କାର ଓ ସ୍ୱଚ୍ଛ ରହିପାରିବ, ଯାହାକୁ ନେଇ ସେମାନେ ଖୁସି ପ୍ରକାଶ କରିଛନ୍ତି।
ହଁ, ଆମକୁ ବହୁତ ଖୁସି ଲାଗିଲା। ଆମମାନେ ଘର କୋଣରେ ବସିଥିଲୁ, ତେଣୁକରି ନାରୀମାନଙ୍କୁ ଯେଉଁ ରାଜା ଭାଇ ଦେଇଛନ୍ତି ଆମ ଆଗକୁ ଯିବା ପାଇଁ, ତେଣୁକରି ଆମେ ବହୁତ ସ୍ୱୀକାର ହେଲୁ ସମସ୍ତେ 14 ଜଣ ଯାକ, 7 ଜଣ ଡ୍ରାଇଭର, 7 ଜଣ ସ୍ୱଚ୍ଛ ସାଥୀମାନେ, ଆମେ ସବୁ ଖୁସିରେ ବି ସବୁ କାମ କରୁଛୁ।
ମୁଁ ଘରୋଇ ରୋଷେଇ କରୁଥିଲି, ମୁଁ ବାହାରକୁ ବାହାରିଲି, ମୋର ରୋଜଗାର ସ୍ୱାମୀ କିଛି କରୁନାହାନ୍ତି, ମୁଁ ତା ଦ୍ୱାରା ମୋ ପିଲା ଛୁଆଙ୍କୁ ମଣିଷ କରିପାରିବି। ଆଠଗଡ଼ରେ ଯେତେ ଅଳିଆ ଆବର୍ଜନା ଅଛି ତାକୁ କିଛି ସଫା କରିପାରିବାକୁ ଚାହିଁବାକୁ ଚେଷ୍ଟା କରିବି।
ଏହି ଜନହିତକାରୀ ପଦକ୍ଷେପ ପାଇଁ ଘରେ ବସି ରହିଥିବା ମହିଳାମାନେ ଆଗକୁ ଆସି ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ମହିଳାମାନେ ଯେହେତୁ ଘର କୋଣରେ ବସିକି ରୋଷେଇବାସ କରୁଥିଲେ, ଏସବୁ ସ୍ୱାବଲମ୍ବୀ କାମ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ କରାହେଇଛି। ମହିଳାମାନେ ଆଗକୁ ଯିବେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଏବଂ କର୍ପୋରେସନ ମାନଙ୍କରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର 7ଟି ଗାଡ଼ିରେ 14 ଜଣ ଭଉଣୀ ଯେଉଁମାନେ ଏଠି ଅଛନ୍ତି ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ଏ ଜନହିତକର କାର୍ଯ୍ୟକ୍ରମରେ, ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆଜିଠାରୁ ସାମିଲ ହେଇଛନ୍ତି।
ମହିଳାମାନଙ୍କୁ ରୋଜଗାରକ୍ଷମ ଏବଂ ସ୍ୱାବଲମ୍ବୀ କରିବା ନିମନ୍ତେ ଏହି ଜନହିତକର କାର୍ଯ୍ୟକ୍ରମର ସଫଳ ରୂପାୟନ ହେବ ବୋଲି କୁହାଯାଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।